ଏଟିଏମ୍ ଲୁଟେରାକୁ କାବୁ କଲା ପୁଲିସ୍। କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ବାଲ୍ଟା ବଜାରରେ ରହିଥିବା ଏସ୍ବିଆଇ ଏଟିଏମ୍ରୁ ଗତ ଫେବୃଆରୀ 11 ତାରିଖରେ କେହି ଦୁର୍ବୃତ୍ତ ଟଙ୍କା ଲୁଟି ନେବା ପରେ ଏଟିଏମ୍କୁ ନିଆଁ ଲଗାଇ ଦେଇଥିଲେ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ ପାଡୁଆ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପାଡୁଆ ପୁଲିସ୍ ତଦନ୍ତ ଆରମ୍ଭ କରିଥିଲା। ତେବେ ଏଟିଏମ୍ ଲୁଟ୍ ଘଟଣାରେ ବାହାର ରାଜ୍ୟର 5 ଜଣଙ୍କ ସମ୍ପୃକ୍ତ ଥିବା ନେଇ ପୁଲିସକୁ ସୁରାକ ମିଳିଥିଲା। 5 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ପୁଲିସ ରାୟପୁରରୁ ଗିରଫ କରିଛି। ଗିରଫ ହୋଇଥିବା 2 ଜଣ ହେଲେ ନିଖିଲ କୁମାର ସିଂ, ଫଜାଜ ଖାନ ବୋଲି ଜଣାପଡ଼ିଛି। ତେବେ ନିଖିଲଙ୍କର ଘର ବିହାର ଓ ଫଜାଜ ଖାନଙ୍କର ଘର ହରିୟାଣା ବୋଲି ପୁଲିସ ସୂଚନା ଦେଇଛି। ଏଟିଏମ୍ ଲୁଟ୍ରେ ବ୍ୟବହୃତ 2ଟି କାର୍ ସମେତ ଗୋଟେ ଲ୍ୟାପଟପ୍, ଗୋଟେ କମ୍ପ୍ୟୁଟର ସହ ନଗଦ 3800 ଟଙ୍କା ଜବତ କରାଯାଇଛି। ତେବେ ଗତ ଫେବୃଆରୀ 11ରେ ବାଲଡା ବଜାରରେ ଥିବା ଏଟିଏମ୍ଟି ୱେଲ୍ଡିଂ ମେସିନ୍ ଦ୍ୱାରା କାଟି ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପୃକ୍ତ ରହିଛି ବୋଲି ପୁଲିସ ଏବେ ଅନୁମାନ କରୁଛି। ତେବେ ଏଟିଏମ୍ ଲୁଟ୍ରେ ଆଉ 3 ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କୋରାପୁଟ ଏସ୍ପି ଅଭିନବ ସୋନକର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
5 ଜଣ ଲୋକ ଇନଭଲ୍ଭ ଥିଲେ। ସେମାନେ 5 ଜଣ ଭିତରୁ ଆମେ 2 ଜଣକୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରୁଛୁ। ସେ ଚୋରିରେ ଯେଉଁ ଆମର ଦୁଇଟା ଗାଡ଼ି ୟୁଜ୍ ହେଇଥିଲା, ଗୋଟେ ସ୍ୱିଫ୍ଟ ଡିଜାୟାର ଆଉ ଗୋଟେ କ୍ରେଟା କାର୍, ଦୁଇଟା ଯାକ ଗାଡ଼ି ସିଜ୍ କରାହେଇଛି। ତା ସହିତ ତାଙ୍କର ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଆଉ କିଛି ଟଙ୍କା ପଇସା ସିଜ୍ କରାହେଇଛି।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।